अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଲ୍କ ସୂତା ଯୋଉ ଆଣନ୍ତି, ତାକୁ କେମିତି ରଙ୍ଗ କରନ୍ତି?
ଆଜ୍ଞା। ଫାଷ୍ଟ ଆଣିକି ଆମେ ଗୋଟେ ରାତି ପୁରା ପାଣିରେ ଭିଜା ହୁଏ। ତାପରେ ତାକୁ ୱାଶ୍ କରିବା ପାଇଁ ସୋଢ଼ା ସାବୁନ ଦିଆହୁଏ। ଦେଲା ପରେ ତାକୁ ଚୁଲିରେ ବସିକି ମାନେ ସଫା କରାହୁଏ ଆଉ ହ୍ୱାଇଟ୍ କରାହୁଏ। ହ୍ୱାଇଟ୍ କଲା ପରେ ପୁଣି ଶୁଖା ହେବ, ତାପରେ ବୁଲାଣି ହୁଏ, ତାପରେ ପୁଣି ତାର ଡିଜାଇନ ପାଇଁ ବାନ୍ଧ କରାହୁଏ। ବାନ୍ଧ କଲା ପରେ ପୁଣି ଆଉଥରେ ରଙ୍ଗ ହେବ, ତାପରେ ଯାଇକି ଆମେ ତନ୍ତ ବୁଣୁ।
ଆପଣଙ୍କର କେତେଟା ତନ୍ତ ଅଛି?
ଗାଁରେ ପାଖାପାଖି ଲୋକମାନଙ୍କୁ ତନ୍ତ ଭାତ ଦେଇଛୁ, ତେଣୁକରି ଆମର 150 ତନ୍ତ ଅଛି।
ତାମାନେ ଗୋଟେ ବହୁତ ବଡ ଆକାରରେ ଆପଣଙ୍କର କାମ ସବୁବେଳେ ଚାଲୁଥିବ ନା?
ସିଲ୍କ ପ୍ରଡକ୍ଟ ବେଶୀ ହୁଏ ତ ସେଥିପାଇଁ ବହୁତ ଲୋକଙ୍କୁ ଧରିବାକୁ ପଡ଼େ ଆଉ।
କଣ କଣ ସବୁ ଶାଢୀ ବନାନ୍ତି?
ଖଣ୍ଡୁଆ ପାଟ ବନା ହୁଏ, ଦେହ ବାନ୍ଧ ଶାଢ଼ୀ ବନ୍ଧା ହୁଏ, ଦେହ ବାନ୍ଧ ବୁଟି ବୁଣା ହୁଏ।
ଶାଢୀ ସହିତ ଆଉ କଣ କଣ ବନାନ୍ତି?
ହ୍ୟାଣ୍ଡଲୁମ୍ କପଡ଼ା ବି ବନା ହୁଏ, ଡ୍ରେସ୍ କପଡ଼ା।
ସେ କେମିତି ସବୁ ଡିଜାଇନ ଆସେ? ଆପଣ କୋଉଠି ସବୁ କଲେକ୍ଟ କରନ୍ତି ଡିଜାଇନ?
ଆମେ ଗୁରେ କଲେକ୍ଟ କରୁ, ଆଉ ଆମର ପାଖାପାଖି ଡିଜାଇନର ଅଛନ୍ତି ନା, ସେମାନେ ଗୁରେ କଲେକ୍ଟ କରିକି ଦିଅନ୍ତି, ଆମେ କରୁ ଏରାକ ଅର୍ଡ଼ର ଆଣିକି କରୁ।
ଇଜି ଲାଗେ ନା?
ଇଜି ନୁହେଁ କିଛି ଦିଦି, ସବୁ ହେଲା କଷ୍ଟ ଇଏ। ଆମେ ବର୍ତ୍ତମାନ ପିଲା ରଖିଦେଇଛୁ, କରୁଛୁ ତ ତେଣୁ ଟିକେ ଇଜି ହେଇଯାଇଛି ଆଉ।
ଆଚ୍ଛା, ଆପଣ କେମିତି ମାର୍କେଟିଂ କରୁଛନ୍ତି? କାହିଁକି ନା ଆଜିକାଲି ତ ସବୁ ସୋସିଆଲ ମିଡିଆ ଉପରେ ଚାଲିଛି।
ହଁ, ଆମର ବି କରୁଛୁ।
ତ ଭାରି କଷ୍ଟିଆ କାମ, ସାହାଯ୍ୟ ତ ନିହାତି ଦରକାର ହଉଥିବ।
ସାହାଯ୍ୟ ସମସ୍ତେ କରନ୍ତି।
କେମିତି କଣ ସବୁ କରିଦିଅନ୍ତି? ଘର କଥା, ଇଆଡ଼େ ସିଲେଇବା, ବୁଣିବା, ଏତେ କଥା କେମିତି କଣ କରନ୍ତି?
ଆମର ମାସରେ ଧରି ନିଅନ୍ତୁ 50 ପିସ୍ ଅର୍ଡ଼ର ଥାଏ, ତେଣୁ ଆମେ କିଛି କରୁ, ତାପରେ ବାହାରେ ଲୋକଙ୍କୁ ଅର୍ଡ଼ର ଦେଇକି ବି ଏଇତକ 50 ପିସ୍ ଟାର୍ଗେଟ୍ ପର୍ଯ୍ୟନ୍ତ ଆମେ ଅର୍ଡ଼ର ସାଙ୍କସନ୍ କରିଦେଉ। ତାପରେ ଆମେ ଘରେ ସମସ୍ତେ ଲାଗୁ, 11ଟା 12ଟା ହେଇଯାଏ, ଖାଇକି ଶୋଇଲା ବେଳକୁ 12ଟା 1 ହେଇଯାଏ। ତାପରେ ରୋଷେଇବାସ କଲେ କରୁ, ନହେଲେ କିଣିକି ଆଣିକି ବି ଖାଇଦେଉ। କାମ ଯେହେତୁ ଅଛି, ଆମେ କିଣିକି ଆଣିକି ଖାଇଦେଉ। କାମ ହିଁ ଆମ ଟାର୍ଗେଟ୍ ହେଲା, ଆଜି ଏତିକି ସମୟ କରିବୁ, ମାସ ଶେଷକୁ ଏତିକି ଦରକାର ଆମର, ମାନେ ଆମେ କରିବୁ ସବୁବେଳେ ଏଇଟା। ତାପରେ ଆମ ବେଳେବେଳେ ଝିଅ କିଛି ସାହାଯ୍ୟ କରିଦିଏ ରୋଷେଇବାସରେ, ନହେଲେ ଆମେ କିଣିକି ଆଣିକି ଖାଇଦେଇ କରୁ।
ଆଜି କଣ କଣ ସବୁ ଶାଢୀ ଆଣିଛନ୍ତି?
କଷାପାଲି ବୁଟି, ଦେହ ବାନ୍ଧ, ପ୍ଲେନ୍ ଶାଢ଼ୀ, କଟନ ଶାଢ଼ୀ ଆଣୁ।
ଟିକେ ଯାଇକି ପାଖରୁ ଯାଇକି ଟିକେ ଦେଖିଲେ ହୁଅନ୍ତା କେମିତି କଣ ଅଛି ଶାଢୀ ଗୁଡାକ। ଏଇଟା କୋଉ ଶାଢୀ ଦିଦି?
ସିଲ୍କ ଶାଢ଼ୀ।
ସିଲ୍କ ଶାଢୀ।
ଆଜ୍ଞା।
ନିଜେ ବୁଣିଛନ୍ତି?
7-8 ଦିନ ଲାଗେ ଏଇଟା। ଆଉ ମୁହଁଟା ଟିକେ ଦି ଜଣ ବସିଲେ, ଦି ଜଣ ଧରି ପକେଇଲେ ଟିକେ ଡିଜାଇନଟା ଟିକେ ସୁନ୍ଦର ଦେଖାଯାଏ, ନହେଲେ ଅସୁନ୍ଦର ଦେଖାଯିବ ଏକୁଟିଆ ବୁଣିଲେ। ଆଉ ପୁରା କ୍ଲିୟର ଦେଖାଯାଉଛି। ଏକୁଟିଆ କଲେ ଅସୁନ୍ଦର ଦେଖାଯିବ, ସାଇଜ ହବନି ଆଉ।
ତ ମିଶିକି କରିବାକୁ ପଡେ ଏସବୁ କୁମ୍ଭ?
ଆଜ୍ଞା।
ଆଚ୍ଛା, ଇଏ?
ଇଏ କଟନ ଶାଢ଼ୀ।
କଟନ ଶାଢୀ।
ଆଜ୍ଞା।
ଇଏ ୟାକୁ ବନେଇବା ବି ସମାନ ନା ନାଇଁ କିଛି ଅଲଗା?
ନାଇଁ, ଏଇଟା କମ ଦିନରେ ହେଇଯାଏ।
ଆଚ୍ଛା, କେମିତି କଣ କରନ୍ତି ଏଇଟା?
2-3 ଦିନରେ ଏଇଟା ହେଇଯାଏ।
ଏଇଟା?
ଏଇଟା କୁମ୍ଭ ଶାଢ଼ୀ।
କୁମ୍ଭ ଶାଢ଼ୀ।
ବୁଟି ଶାଢ଼ୀ। ଦି ଥର ବି ହେଇଛି ଏଇଟା।
ହଁ।
ଏଇଟା ଗୋଟେ ଥର ହେଇଛି, ଏଇଟା ବି ଗୋଟେ ଥର ହେଇଛି।
ବାପରେ।
ସେଥିପାଇଁ ଏଇଟା ବୁଟି ଶାଢ଼ୀ, ଟାଣି ବାନ୍ଧ ପଶିଛି। ଏଇଟା କୁମ୍ଭଟା ଏ ବାନ୍ଧ ଧଡ଼ିରେ ଗୋଟେ ଡିଜାଇନଟା ପଶିଛି ସୂତାଟେ ଆଉ।
ଆଚ୍ଛା ଆଚ୍ଛା
ସେଥିପାଇଁ ଏଇଟା ସୁନ୍ଦର ଦେଖାଯାଉଛି, ଅଗାଡ଼ି ପାଇଁ ଏଇଟା ସୁନ୍ଦର ଦେଖାଯାଉଛି ଆଉ।
କେତେରୁ ଷ୍ଟାର୍ଟ ହଉଛି?
ବର୍ତ୍ତମାନ ଷ୍ଟାର୍ଟ ହଉଛି 7000ରୁ।
7000 ଷ୍ଟାର୍ଟ ହଉଛି?
ଆଜ୍ଞା, 15,000 ଯାଏଁ।
15,000 ଯାଇକି। ବଢିଆ। ଆପଣଙ୍କୁ କେତେ ଦିନ ଲାଗିଲା ପ୍ରପର ଶିଖିବା ପାଇଁ କି?
ସେତେବେଳେ ତ ଛୋଟ ଥିଲି, ଜଣା ନଥିଲା। ତାରପରେ ପଢ଼ି ସାରିଲା ପରେ ଧୀରେ ଧୀରେ କରି ଏମିତି 5-6 ମାସ ଲାଗିଗଲା।
6 ମାସରେ ହେଇଗଲା?
ଶିଖବାର୍କେ, ହଁ। ଆଉ ଏଇ ପଠାଲା ଶାଢ଼ୀ ତ 6 ମାସ ଖଣ୍ଡେ ଲାଗିଯାଏସି।
ଗୋଟେ ଶାଢୀ 6 ମାସ ଲାଗିଯାଏ?
ଗ୍ରାଫ ପହଲା କଟା ପଡ଼ସି, ଗ୍ରାଫ କାଟସୁଁ, ଫେର୍ ବାନ୍ଧ ବାନ୍ଧସୁଁ, ଫେର୍ ରଙ୍ଗ କଲା ବେଲେ ରଙ୍ଗ କରସୁଁ, ତାରପରେ ସେଟା ହିଟା ହୁଟି କରିକିରି ବୁନଲା ବେଲେ ଲାଗିଯାଏସି 6 ମାସ।
ବାପ!
ଜଣଙ୍କ ଟାର୍ଗେଟ 10,000 କଲେ ବି ନାଇଁ ପୋଷେ ଆମକୁ।
କେବେ ବନଉ ବନଉ ନଷ୍ଟ ହେଇଯାଇନି? କଲର ଲାଗିଯାଇନି?
ହଁ।
ତ କଣ କରନ୍ତି?
ସେଟା ତ କିଛି କରି ନାଇଁ ହୁଏ, ସେଟା ଅଚଲ। ବହୁତ କଷ୍ଟ କରୁ, ଭାବି ଚିନ୍ତି କରି କରସୁଁ ସେଟା।
ତାହେଲେ ଆପଣଙ୍କର ସେଲ୍ ମାନେ କେତେ ହୁଏ ଗୋଟେ ଗୋଟେ ଶାଢୀର?
ଗୋଟେ ଗୋଟେ ଶାଢ଼ୀ 4ରୁ ଆରମ୍ଭ 50 ଯାକ ଅଛି।
ବାପରେ!
ଇ ଶାଢ଼ୀର ନାଁ ହଉଛି ତ୍ରିବେଣୀ ବସୁଧା।
ତ୍ରିବେଣୀ ବସୁଧା।
ତିନିଟା କଲର୍ କେ ନେଇକରି ହେଇଛେ। ଆଉ ଏଇଟା ତିନି ଦେବୀଙ୍କର ପାନିକେ ନେଇକରି ହେଇଛେ।
ଆଚ୍ଛା।
ତ୍ରିବେଣୀ ବସୁଧାଟା ତିନିଟା କଲର।
ହଁ।
ଆର୍ ତାଙ୍କର ବାହନ ମାନେ ଏଇଟା ସବୁ ଏଇଟା।
ହଁ, ତ ଦେଖିଲା ବେଳେ ଲାଗୁଛି ବହୁତ ଦିନ ଲାଗିଥିବ ବନେଇବା ପାଇଁ।
ହଁ, 6 ମାସ ଲାଗିଯାଏସି।
କେତେ ୟାର ପ୍ରାଇସ୍ କେତେ କଣ?
1,20,000।
କେତେ?
1,20,000।
ଆରେ ବାପରେ, 1,20,000 ଶାଢ଼ୀର ଦାମ।
ବାକି ବିକୁ ନାଇଁ, ଏଟା ଦେଖାବାର ଲାଗି ରଖା। ଆଉ ସେଇଟା ଅଛି ରଙ୍ଗବତୀ ଶାଢ଼ୀ। ସେ ରଙ୍ଗବତୀ ଶାଢ଼ୀର ଡୁପ୍ଲିକେଟ୍ ଏଇଟା। ତାର ମାନେ ଏଇଟା ମାର୍କେଟରେ ବିକୁଛୁ 10,000ର। ଆର୍ ଏଇଟା ପୁରୁଣା ପରମ୍ପରାକେ ନେଇକରି ହେଇଛେ।
ହଁ।
ଏଇଟା ଆଗର ଚାଲ ଘର, ଖଜୁର ଗଛ ଅଛି। ଆଉ ଏଇଟା ତୁଳସୀ ଚଉରାରେ ପୂଜା କରୁଛନ୍। ଆଉ ଏଇଟା କୁଆଁରୀ ପାଏନ୍ ଘିଚୁଛନ୍, ସେଟା ଡାଲଖାଇ ନାଚୁଛନ୍। ଆର୍ ସେଟା ଘୁପକୁଡ଼ୁ ନାଚ। ଆର୍ ସେଟା ଭାର ବୋହିଛନ୍। ଆଉ ଏଇଟା ସେ ଉଆଁସକେ ନେଇକରି ସେ ତାର ଡୁପ୍ଲିକେଟ୍ କରାହେଇଛେ ଏଇଟା। ତାର ମାନେ ସେ ଭାଦ୍ରବ ମାସ ଉଆଁସକେ ଯେନ୍ ଚକା ଇଟା ପୂଜା କରସନ୍, ଇ ସବୁ ମାନେ ପୂଜା କରି ସାରିଲେ କି ଚାଷୀ ତାର କାମ ଆରମ୍ଭ କରସି।
ଆଚ୍ଛା, ଓହୋ।
ପୁରୁଣା।
ସେଇଆକୁ ଦେଖିକି ଆପଣ ମାନେ ବନେଇଛନ୍ତି।
ହଁ, ଚାଷୀ ବିଷୟରେ, ଭାରତୀୟ ପରମ୍ପରାକେ ନେଇକରି ଚାଷୀ ବିଷୟରେ ଏଇଟା ବନା ହେଇଛି।
ଆଉ ଏଇଟା ଯୋଗ ଶାଢ଼ୀ।
ଯୋଗା। ହଁ, ଯୋଗ।
ଏହାର ନାଁ ଯୋଗ ଶାଢ଼ୀ। ଆଚ୍ଛା, ଯେତେ ପ୍ରକାର ଯୋଗ ଅଛି ସେଇ ବିଷୟରେ ଆଚ୍ଛା, ବହୁତ ବଢିଆ ଲାଗିଲା।
ସବୁ, ହଁ, ସବୁ ଦିଆହେଇଛି ଏଇଟା।
କଟନ ଶାଢ଼ୀ ବୁଣିବା, ସିଲ୍କ ଶାଢ଼ୀ ବୁଣିବା ସେମ୍ ଟାଇମ୍ ଲାଗେ ନା ନାଇଁ, ଅଧିକା କମ୍ ଲାଗେ?
ନାଇଁ, ସିଲ୍କ ଶାଢ଼ୀ ବହୁତ ଟାଇମ୍ ଲାଗ୍ସି, ଆମର କଟନ୍ ଜଲ୍ଦି ହେସି, ସେଟା ବହୁତ ଟାଇମ୍ ଲାଗ୍ସି।
ଆଚ୍ଛା, କଣ ପାଇଁ ଏତେ ଦିନ ଲାଗେ ସିଲ୍କଟା?
ପହିଲା ସେ ସୂତା ଉକିଲମୁ, ବବିନ୍ ଥିସି ସେଟା, ବବିନରେ ଉକିଲମୁ, ତାରପରେ ସେଟାକେ ପୁରମୁ, ମେସିନ୍ଟେ ଆଉଛେ, ସେ ମେସିନ୍ରେ ପୁରମୁ, ତାରପରେ ସେଟାକେ ବାନ୍ଧମୁ, ମଡ଼େଇ କରି ବାନ୍ଧମୁ, ବାନ୍ଧି ସାରିଲା ପରେ ରଙ୍ଗ କରମୁ, ରଙ୍ଗ କରି ପରେ ହିଟେଇ କରି ଫେନ୍ ରଙ୍ଗ କରସୁଁ ସେଟା, ତାରପରେ ଶାଢ଼ୀ ବୁନସୁଁ।
ମାନେ ସିଙ୍ଗଲ ଟେକ୍ନିକ ନୁହଁ, ଡବଲ ଟେକ୍ନିକରେ କାମ କରା ହୁଏ।
ହଁ ହଁ।
ଷ୍ଟେଟ୍ ଆୱାର୍ଡ ଯେତେବେଳେ ପାଇଲେ, ଯୋଉ ଶାଢ଼ୀଟା ଆପଣ ପ୍ରେଜେଣ୍ଟ କରିଥିଲେ ବା ଯୋଉ ଶାଢ଼ୀ ପାଇଁ କି ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଲା, ସେ ଶାଢ଼ୀ ବିଷୟରେ କିଛି କୁହନ୍ତୁ।
ହୁଁ ହୁଁ। ସେଟା ହଉଛି ଭାରତୀ କଟନ ଶାଢ଼ୀ। ସେଟା ଭାରତର ଚାଷୀମାନଙ୍କୁ ନେଇକରି ହେଇଛି ସେ ଶାଢ଼ୀ। ତାର ମାନେ ଭାଦ୍ରବ ମାସରେ ଉଆଁସ ଯେନ୍ ନା ପଡ଼୍ସି, ଉଆଁସରେ ସେ ହାତୀ ଗୁଡ଼ା ଆଗ କୁଣି କାଚି ଯେନ୍ ହାତୀ ଗୁଡ଼ା ଯେନ୍ ଘିସନ୍, ତାରପରେ ଯାଇକିରି ଚାଷ କାମ ଆରମ୍ଭ କରସନ୍, ସେ ବିଷୟରେ ଦିଆହେଇଛି।
ହଁ ହଁ। ଆଚ୍ଛା।
ହାତୀ ଗୁଡ଼ା ଦିଆହେଇଛି, ନଙ୍ଗଲ ଦିଆହେଇଛି, ହଲ୍ ଦିଆହେଇଛି, ସବୁ ଦିଆହେଇଛି। ଆମର ସ୍ୱାମୀ ପାଇଛନ୍ ରଙ୍ଗବତୀ ଶାଢ଼ୀ, ସେଟା ବି ଭାରତୀୟ ପରମ୍ପରାକେ ନେଇକରି। ତାର ମାନେ ଚୁଆଁରେ ଆଗ ପାଏନ୍ ଘିଚୁଥିଲେ, ଏହାନ୍ ତ ନାଇଁ ଘିଚବାରା। ସେ ଢେକି କୁଟୁଥିଲେ, ଚାଉଳ ଯେନ୍ କୁଟୁଥିଲେ ଆଗ ଚୁନା, ସେ ବିଷୟରେ ଦିଆହେଇଛି। ଘୁପକୁଡ଼ୁ ନାଚ, ତାର ମାନେ ଆଘର ଜିନିଷ ଯେନ୍ଟା ଲୁକି ଯାଉଛି ସେଟା ଇହାନ୍ ଦିଆହେଇଛି। ସେଟା ନାଇଁ ଲୁକବା ବୋଲିକରି ସେ ଜିନିଷ ମାନେ ବାହାର କରୁଛୁ।
ଓହୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।